ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ମୁଁ ଅପେକ୍ଷାରେ ଥିବି, ଆପଣ ତିଥି କୁହନ୍ତୁ, ସମୟ କୁହନ୍ତୁ, ସ୍ଥାନ କୁହନ୍ତୁ, ଆପଣଙ୍କର ସୁବିଧା ଅନୁସାରେ ମୁଁ ଯିବି। 48 ଘଣ୍ଟା ହେଇଗଲାନି, ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଡିବେଟ୍ ପାଇଁ ରାଜି ହେଇନାହାନ୍ତି। ୟାର ଅର୍ଥ କ'ଣ ହେଲା? କାହିଁକି ରାଜି ହେଇନାହାନ୍ତି? ମୁଁ ଏବେ ବି ନିବେଦନ କରିବି ଯେ ନିର୍ବାଚନ ସରିଯାଉ, ମୁଁ ତାଙ୍କ ସାଙ୍ଗରେ ଡିବେଟ୍ କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଭଲ ହେଇଥାନ୍ତା ନିର୍ବାଚନ ପୂର୍ବରୁ ସେ ମୋ ସାଙ୍ଗରେ ଡିବେଟ୍ କରିଥାନ୍ତେ। ରିଟର୍ନ ସ୍କ୍ରିପ୍ଟ ଦେଇକି ପଢ଼ିବା ଏଇଟା ଠିକ୍ ନୁହେଁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଶୋଭା ଦେଉନାହିଁ। ଏଇଟା ମୁଁ ବହୁତ ମର୍ମାହତ। ମୁଁ ପୁନରାବୃତ୍ତି କରିବି, ମୋର କୌଣସି ରାଗ ନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। 24 ବର୍ଷର ମୁଖ୍ୟମନ୍ତ୍ରୀ ଯେ ସ୍କ୍ରିପ୍ଟ ପଢ଼ିଲେ ଟିକେ ଦେଖିକି ବୁଝିକି ପଢ଼ିଥାନ୍ତେ। ମିଛ କଥା ତାଙ୍କ ମୁହଁରୁ ଶୋଭା ଦେଉନାହିଁ। ନ ପ୍ରମାଣ ଦେଲେ ଲିଙ୍ଗରାଜ ବାଇଲ ବିରୋଧର और न ହିଁ ଡେଭଲପମେଣ୍ଟ ଡିବେଟ୍ ପାଇଁ ଆସିଲେ। ମରାଲ ରାଇଟ୍ ନାହିଁ, ବର୍ତ୍ତମାନ ତାଙ୍କର ମରାଲ ରାଇଟ୍ ନାହିଁ କୌଣସି ପ୍ରକାରର ଆଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ, ଯେହେତୁ ନ ପ୍ରମାଣ ଦେଉଛନ୍ତି ନ ଡେଭଲପମେଣ୍ଟ ଡିବେଟ୍ ପାଇଁ ଆସୁଛନ୍ତି।